ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଧନୁ ସଂକ୍ରାନ୍ତି ଆଜି ନା କାଲି ଦ୍ୱନ୍ଦ୍ୱ ରହୁଛି, ତେବେ କଣ କହିବେ ଧନୁ ସଂକ୍ରାନ୍ତି କେବେ ଏବଂ କାହିଁକି ଦ୍ୱନ୍ଦ୍ୱ ରହୁଛି? ଯଦି ଦେଖିବା ଚଳିତ ବର୍ଷ ପର୍ବପର୍ବାଣୀ ଯାହା ବି ଆସୁଛି ଆମ ଭିତରେ ଦ୍ୱନ୍ଦ୍ୱ ରହୁଛି, ଆଜି ସେ ପର୍ବପର୍ବାଣୀ ଆଜି ପାଳିବୁ ନା କାଲି, ଆସନ୍ତା କାଲି ପାଳିବୁ। ଠିକ ସେମିତି ଧନୁ ସଂକ୍ରାନ୍ତିରେ ବି ସେମିତି କିଛି ଆସିଛି, ଯାହା ସୂଚନା ରହୁଛି ଆଜି ପାଳିବେ ନା ଆସନ୍ତା କାଲି ପାଳିବେ ଧନୁ ସଂକ୍ରାନ୍ତି, ତେବେ କଣ କହିବେ ଆପଣ ସାର୍ ଏ ବିଷୟରେ?
ଜୟ ଜଗନ୍ନାଥ। ଅଗଣିତ ଶ୍ରୋତାମାନଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଅଭିବାଦନ ଜ୍ଞାପନ କରୁଅଛୁ।
ଆଜ୍ଞା।
ନାନା ମୁନିନା ମତୟଶ୍ଚ ଭିନ୍ନା, ବିଭିନ୍ନ ମୁନି ବିଭିନ୍ନ କଥା କହିଥାନ୍ତି, କିନ୍ତୁ ଧର୍ମସ୍ୱ ତତ୍ତ୍ୱ ନିହିତ ଗୁହାୟା, ଯାହା ସତ୍ୟ ଯାହା ଠିକ ତାହା ପୂର୍ବରୁ ସୁରୀଗଣମାନେ ନିର୍ଦ୍ଧାରିତ କରି ରଖିଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରିଲେ ଜନସାଧାରଣଙ୍କର ହିତ କଲ୍ୟାଣାର୍ଥେ ଯେ ଧନୁ ସଂକ୍ରାନ୍ତି ଆମେ କୋଉ ଦିନ ପାଳନ କରିବା, ଧନୁ ସଂକ୍ରାନ୍ତି ହେଉଛି 16 ତାରିଖ ଡିସେମ୍ବର ମାସ ସୋମବାର, ଏ ହେଉଛି ଧନୁ ସଂକ୍ରାନ୍ତି, ଯାହା ଜଗନ୍ନାଥ ମନ୍ଦିର ପାଞ୍ଜିକା ଏବଂ ବିଭିନ୍ନ ପାଞ୍ଜିକାରେ ପରିଷ୍କାର ଭାବରେ ପଞ୍ଜିକାର ମାନେ ତାଙ୍କର ଗଣନା କରି କହିଛନ୍ତି 16 ତାରିଖ ସୋମବାର ଧନୁ ସଂକ୍ରାନ୍ତି। ସ୍ୱୟଂ ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଠାରୁ ବିଛା ରାଶିରୁ ଧନୁରାଶିକୁ ସୂର୍ଯ୍ୟନାରାୟଣଙ୍କର ଯୋଉ ଯାତ୍ରା କରୁଥିବାରୁ ଏହାକୁ ଧନୁ ଆକୃତିରେ ଥିବାରୁ ଏହାକୁ ଧନୁ ସଂକ୍ରାନ୍ତି କୁହାଯାଇଥାଏ। ଏବଂ ଏହି ଧନୁ ସଂକ୍ରାନ୍ତି 16 ତାରିଖ ସୋମବାର ଦିନ ହିଁ ପାଳନ କରାଯିବ, ଯାହା ଆଜି ଆପଣ 15 ତାରିଖ ଦିନ ମୋତେ ପଚାରିଛନ୍ତି, 16 ତାରିଖ ଦିନ ହିଁ ମା ରବିବାର ପଚାରିଛନ୍ତି, ସୋମବାର ଦିନ। ଅର୍ଥାତ୍ ଏହି ନୀତି ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକ ସ୍ୱତନ୍ତ୍ର ବଡ଼ ବଡ଼ ରସିକ ଠାକୁର କାଳିଆ ସାଆନ୍ତ 12 ମାସରେ 13 ଜାତ 56 ପ୍ରକାର ଭୋଗ ଖାଇ ଶାନ୍ତ ଆନନ୍ଦରେ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଶ୍ରୀସହ ମାନୁଷ ନୀଳୟ ମନୁଷ୍ୟ ପ୍ରେରଣା କରୁଛନ୍ତି। ପ୍ରଚଣ୍ଡ ଶୀତର ଲହରୀରେ ସମଗ୍ର ଭାରତବାସୀ ବିଶ୍ୱବାସୀ ଦହଳ ବିକଳ ହେଉଛନ୍ତି। ମହାପ୍ରଭୁ ଘୋଡ଼ ଲାଗି ହେଇ ବସିଛନ୍ତି ଓଢ଼ଣ ଷଷ୍ଠୀଠୁ ଏବଂ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବିଛା ରାଶିରୁ ଧନୁ ରାଶିକୁ ସୂର୍ଯ୍ୟଙ୍କର ଗତି ହେଲେ ଏହାକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏବଂ ଏହି ସମୟରେ ହିଁ ପ୍ରଚଣ୍ଡ ଶୀତର ଲହରୀ ଖେଳିଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଭୋଗ ପାଳନ ହୋଇଥାଏ, ଯାହାର ନାମ ପହିଲି ଭୋଗ। ଯୋଉ ଭୋଗ କୁଆ କା କହିନଥିବ ମହାପ୍ରଭୁ ପାହାନ୍ତିଆରୁ ଏ ଭୋଗ ନିଜେ ନୈବେଦ୍ୟ ଗ୍ରହଣ କରିଥାନ୍ତି। କଥାରେ ଅଛି ମା ହିଁ ମହାପ୍ରଭୁଙ୍କୁ ଏଇ ପୁଷ ମାସରେ ଖାଦ୍ୟ ଦେଇଥାନ୍ତି ଖାଇବା। ବିରି ନଡୁ ଗହମରେ ଯାହା ପ୍ରସ୍ତୁତ ହୋଇଥିବା ବିବିଧ ପ୍ରକାର ଯାହାକି ଆପଣ ଦେଖିବେ 20 ପ୍ରକାରର ଭୋଗ ମହାପ୍ରଭୁଙ୍କର ଏଇ ଭୋଗରେ ଲାଗିଥାଏ। ଏବଂ ପହିଲି ଭୋଗ ବଡ ବଡ ଧନୁ ମୁଆଁ, ଆଜି ଧନୁ ମୁଆଁ ମହାପ୍ରଭୁ ଖାଇବେ। ଧନୁ ମୁଆଁ ଖାଇଲେ ଶୀତ ଛାଡ଼ିଥାଏ, ଏହା ଲୋକ କଥାରେ ରହିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯୋଉ ଧନୁ ମୁଆଁ ଆଜି ସବୁ ଭୋଗ ଲାଗିବ, ଆପଣ ଦେଖିବେ ବିଶ୍ୱରେ ଏଡ଼େ ଏଡ଼େ ମୁଆଁ ଆପଣ ଦେଖିବାକୁ ପାଇବେନି। ବିରାଟ ବିରାଟ ମୁଆଁ, ଗୋଟେ ଗୋଟେ ମୁଆଁ ଆପଣ ଦେଖିବେ ଗୋଟେ ଗୋଟେ ହାରାହାରି 15 କିଲୋ 20 କିଲୋ 25 କିଲୋର ଗୋଟେ ଗୋଟେ ମୁଆଁ, ଯାହା ଭଲ ଘୃତ ଘିଅରେ ପ୍ରସ୍ତୁତ ହୋଇ ଲିଆ ଭଜା ହୋଇ ଘିଅ ହୋଇ ଭଲ ଘିଅ, ଗୋଲମରିଚ, ଅଳେଇଚ, ନଡ଼ିଆ ପାତି ଏ ସମସ୍ତ ଦ୍ରବ୍ୟ ପଡ଼ି ମହାପ୍ରଭୁଙ୍କ ନୈବେଦ୍ୟ ହୋଇଥାଏ। ଧନୁ ମୁଆଁ, ଯାହାର ନାମ ଧନୁ ମୁଆଁ। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ମହାପ୍ରଭୁ ଖାଆନ୍ତି। ପହିଲି ଭୋଗ ଅୟମାରମ୍ଭ ହୋଇଥାଏ। ଯୋଉ ପହିଲି ଭୋଗ ମକର ସଂକ୍ରାନ୍ତିର ପୂର୍ବ ଦିନ ଏଇ ପହିଲି ଭୋଗ ସମ୍ପନ୍ନ, ଅର୍ଥାତ୍ ଏକ ମାସ ବ୍ୟାପୀ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପହିଲି ଭୋଗ ଖାଇବେ ମହାପ୍ରଭୁ। ଅଗଣିତ ଭକ୍ତମାନେ ମହାପ୍ରଭୁ ଦର୍ଶନ କରି ଏହି ମହାନ ଶୀତ ଲହରୀ ଭିତରେ କାଳିଆ କେମିତି ଶୀତ ହଉଛି, କେମିତି ଗୋଡ଼ ପିନ୍ଧୁଛନ୍ତି, କେମିତି ମଫଲର ପିନ୍ଧୁଛନ୍ତି, କେମିତି ଜ୍ୟାକେଟ ପିନ୍ଧୁଛନ୍ତି, କେମିତି କୋଟ ପିନ୍ଧୁଛନ୍ତି, କେମିତି ଟୋପର ବାନ୍ଧୁଛନ୍ତି। ଯେମିତି ଆମେ ମାନେ କୋଟ ସୁଇଟର ପିନ୍ଧିକିରି ଶୀତ ଲହରୀରୁ ରକ୍ଷା ପାଇବା ପାଇଁ ସାଲ କମଳ ଘୋଡ଼ି ହେଇଥାଉ, ମହାପ୍ରଭୁ କେମିତି ଘୋଡ଼ି ହେଇଛନ୍ତି ତା ଚର୍ମ ଚକ୍ଷୁରେ ଦେଖନ୍ତୁ, ଆନନ୍ଦ ହୁଅନ୍ତୁ। କାଳିଆ ସାଆନ୍ତ କିପରି ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ପବିତ୍ର ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ତେଣୁ ଏଥିରେ ଆମେ ସ୍ପଷ୍ଟ ଭାବରେ କହିବାକୁ ଯାଉଛୁ ଯେ 15 ତାରିଖ ଅର୍ଥାତ୍ ଆଜି ଧନୁ ସଂକ୍ରାନ୍ତି ନୁହେଁ,
ଆସନ୍ତାକାଲି ସୋମବାର
ଧନୁ ରାଶି ଯାତ୍ରା କରୁଥିବା ଏହାକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ତେଣୁ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ସୋମବାର ଦିନ ଧନୁ ସଂକ୍ରାନ୍ତିର ମହାନ ପର୍ବକୁ ପାଳନ କରିବେ।
ସାର୍, ବର୍ତ୍ତମାନ ସମୟ ଦେଖାଯାଉଛି ଯୋଉ ପଞ୍ଜିକାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଉଛି, ତେବେ କୋଉ ପଞ୍ଜିକାରେ ସଠିକ ତଥ୍ୟ ଦିଆଯାଏ ଆପଣଙ୍କ ହିସାବରେ କହିବେ?
ଶୁଣନ୍ତୁ, ପ୍ରତ୍ୟେକ ପାଞ୍ଜିକାର ମାନେ ତାଙ୍କର ହିସାବ କରି ସମସ୍ତ ପଞ୍ଜିକା।
କରିଥାନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଗୋଟିଏ ପାଞ୍ଜିକାକୁ ସେ ନିର୍ଦ୍ଧାରିତ କରିଛନ୍ତି, ଖଡ଼ିରତ୍ନ ପାଞ୍ଜିକାକୁ। ତା ବାଦ କୋଇସୁର ପାଞ୍ଜିକା ଅଛନ୍ତି, ପୁରାଣ ବିଶୁଦ୍ଧ ଖଡ଼ିରତ୍ନ ଅଛନ୍ତି, ଏମିତି ବିଭିନ୍ନ ପାଞ୍ଜିକା ଅଛନ୍ତି। କିନ୍ତୁ କୌଣସି ଦ୍ୱନ୍ଦ୍ୱ ଭିତରେ ଲୋକଙ୍କୁ ପକେଇବା ଆମର ଆବଶ୍ୟକତା ନାହିଁ କି କୌଣସି ଦ୍ୱନ୍ଦ୍ୱ ଭିତରେ ଲୋକ ରହିବାର ଆବଶ୍ୟକତା ନାହିଁ। 16 ତାରିଖ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, 16 ତାରିଖ ଦିନ ଲୋକ ଧନୁ ସଂକ୍ରାନ୍ତି ପାଳନ କରିବେ। ସେଥିରେ କୌଣସି ଦ୍ୱନ୍ଦ୍ୱ, କୌଣସି ବିବାଦ ରହିବାର ଆବଶ୍ୟକତା ନାହିଁ। ସମସ୍ତ ପାଞ୍ଜିରେ ବିଚାର କରାଯାଇଛି ଯେ 16 ତାରିଖ ଧନୁ ସଂକ୍ରାନ୍ତି।
ତେବେ ଯେତେବେଳେ ଆଜି କିଛି ଜଣ କହୁଛନ୍ତି ଆଜି ଧନୁ ସଂକ୍ରାନ୍ତି,
ନାଇଁ, ଆଜି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା। ତେଣୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେମିତି କୌଣସି ଦିନ ସଂକ୍ରାନ୍ତି ପଡ଼ିବ, ସଂକ୍ରାନ୍ତିର କୌଣସି ଘର ନଥାଏ। ତେଣୁକରି ଆସନ୍ତାକାଲି ସଂକ୍ରାନ୍ତି ଜଗନ୍ନାଥ ମନ୍ଦିରରେ ଧନୁ ସଂକ୍ରାନ୍ତି ପର୍ବ ଆସନ୍ତାକାଲି ପାଳନ କରାଯିବ।
ନିହାତି। ତେବେ ଆସନ୍ତାକାଲି 16 ତାରିଖ ସୋମବାର ଦିନ ହିଁ ଧନୁ ସଂକ୍ରାନ୍ତି ପାଳନ କରାଯିବ।
ସଂକ୍ରାନ୍ତି।
ଆଜ୍ଞା।